ଏ ବିଧାନସଭା ସମ୍ମୁଖରେ ଲୋଅର ପିଏମଜି। ସେପଟକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ। ଦେଖନ୍ତୁ ବର୍ତ୍ତମାନ ତାଜା ଚିତ୍ର ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଏବଂ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ବିଜେପି କର୍ମୀମାନେ ଆସି ପହଞ୍ଚନ୍ତି, ରାଲି ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ବ୍ୟାରିକେଡକୁ ଭାଙ୍ଗି ସେ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସ ପୂର୍ବରୁ ମୁତୟନ ହେଇଥିଲେ ଏବଂ ତାଙ୍କୁ ବାଧା ଦେଉଛନ୍ତି ଏବଂ ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଗୋଟେ ପ୍ରକାର ଧସ୍ତାଧସ୍ତି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ତା ସହିତ ପୋଲିସ ସେମାନଙ୍କୁ ମଧ୍ୟ ଅଟକ ରଖୁଛି। ଏବଂ ଜାଣିଥିବେ ଯେଉଁଭଳି ଭାବେ ବର୍ତ୍ତମାନ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରୁଛି ବିଜେପି, ତା ସହିତ ଏସ୍ଆଇଟି ତଦନ୍ତ ମଧ୍ୟ ଦାବି କରାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେଣୁକରି ଏ ଆନ୍ଦୋଳନକୁ ଗୋଟେ ଲଜିକାଲ ଏଣ୍ଡରେ ନ ପହଞ୍ଚାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କର୍ମୀମାନେ ପୂର୍ବରୁ କହିଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଭାବରେ ବିଜେପି କର୍ମୀମାନେ ପୋଲିସ ସହ ଧସ୍ତାଧସ୍ତି କରୁଛନ୍ତି। ମହିଳା ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ମୁଖପାତ୍ର ପ୍ରମୁଖ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଧାନସଭା ସମ୍ମୁଖରେ ବସି ଧାରଣା ମଧ୍ୟ ଦିଆଗଲାଣି। ଏବଂ ନିହାତି ଭାବରେ ଯେଉଁ ଡିମାଣ୍ଡ ରହୁଛି, ଯେଉଁ ଦାବି ରହୁଛି ବିଜେପିର ଯେ ପରୀକୁ ନ୍ୟାୟ କେବେ ମିଳିବ, 4 ମାସ ବିତିଗଲା ଏପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ। ଏବଂ ଯେତେବେଳେ ଗଣମାଧ୍ୟମରୁ ଖବର ଆସିଲା, ଯେତେବେଳେ ତା ବାପା ମା ଆସିଲେ ବିଧାନସଭା ସମ୍ମୁଖକୁ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ, ସେ ସମୟରେ ପୋଲିସ ସକ୍ରିୟ ହେଉଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଦିଆଗଲା। ତ ଏତେ ନିଷ୍କ୍ରିୟତା କାହିଁକି? ଏବଂ ଯେତେବେଳେ ତା ବାପା ମା ଆସି କହୁଛନ୍ତି ଯେ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ସ୍ଥାନୀୟ ମନ୍ତ୍ରୀ ଯିଏ ରହିଛନ୍ତି ଅରୁଣ ସାହୁ ତାଙ୍କର ସମ୍ପୃକ୍ତି ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ନିଆଯିବନି, ତାଙ୍କୁ ପଦରୁ କାହିଁ ଅବ୍ୟାହତି କରାଯିବନି ବା ବହିଷ୍କାର କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ହେବ? ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଆଇନକୁ ଏଠି ବାଟ ଓଗାଳିଛନ୍ତି ନିଜେ ଖୋଦ୍ ସରକାର ବୋଲି ଅଭିଯୋଗ କରୁଛନ୍ତି ବିଜେପି କର୍ମୀମାନେ। ତ ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖୁଛନ୍ତି ପୋଲିସ ସହ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ହେଉଛି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି, ଭ୍ୟାନରେ ନେଇ ଯାଉଛି। ଏବଂ ଇଏ ହେଉଛି ଦୃଶ୍ୟ। ଏବଂ ବଡ଼ କଥା ହେଉଛି ଯେ ଏମାନଙ୍କୁ ଅଟକ ରଖିବାର କାରଣ ଏଇଆ ଯେ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଥମ ବ୍ୟାରିକେଡକୁ ଅବରୋଧ କରାଯାଇଥିଲା, ସେ ବ୍ୟାରିକେଡକୁ ଭାଙ୍ଗି ପୁଣି ଆସିଥିଲେ ଦ୍ୱିତୀୟ ବ୍ୟାରିକେଡ ପାଖକୁ ଏବଂ ସେଠାରେ ମଧ୍ୟ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଥିଲେ। ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ନିୟନ୍ତ୍ରଣକୁ ଆଣିବା ପାଇଁ, ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ସେମାନଙ୍କୁ ଅଟକ ରଖୁଛି। ଏବଂ ଅଟକ ରଖିବାର ଇଏ ଦେଖିବ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ପୋଲିସ ବିଜେପି କର୍ମୀମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି ଏବଂ ଦାବି ମଧ୍ୟ ଉପସ୍ଥାପନ କରିବା ପାଇଁ ବିଧାନସଭା ଘେରାଉ କରିବା ପାଇଁ ବିଜେପି ଆଜି ଡାକରା ଦେଇଛି ଏବଂ ସାରା ରାଜ୍ୟରେ ଏଭଳି ଆନ୍ଦୋଳନ ଜାରି ରହିଛି।
ଆଜି ଆମର ପ୍ରଥମ ଦାବି ଅଛି ଅରୁଣ ସାହୁ ମନ୍ତ୍ରିମଣ୍ଡଳ ହଟେଇ ଦିଆଯାଉ। ଦ୍ୱିତୀୟ ଦାବି ଯେ ଯୋଉ ସିବିଆଇ ତଦନ୍ତ କରାଯାଉ। ତୃତୀୟ ଦାବି ଯିଏ ଏଥିରେ ମୃତ୍ୟୁରେ ଯିଏ ଅଛି ବାବୁଲ ନାୟକ, ତା ସହଯୋଗକୁ ତୁରନ୍ତ ଗିରଫ କରାଯାଉ।
ଭାବରେ ଇଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ମହିଳା ମୋର୍ଚ୍ଚାର କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖୁଛି ପୋଲିସ। ତା ସହିତ ଯୁବ ମୋର୍ଚ୍ଚାର ମଧ୍ୟ ଅଛନ୍ତି କିଛି କର୍ମୀ ଏବଂ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେଉଁ ଡାକରା ଦିଆଯାଇଥିଲା ଆଜି ଯେ ବିଧାନସଭା ଘେରାଉ କରିବା ପାଇଁ, ଏବଂ ବର୍ତ୍ତମାନ ଇଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ବାଧକ ଦେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, କାରଣ ସେପଟେ ବିଧାନସଭା ଚାଲୁଛି ଏବଂ ବିଧାନସଭା ଚାଲୁଥିବା ସମୟରେ ଏଭଳି ରାଲି, ଏଭଳି ଧାରଣା, ଏଭଳି ବିକ୍ଷୋଭ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଚ୍ୟାଲେଞ୍ଜ ହେଇପାରେ। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା ଏବଂ ରାସ୍ତାକୁ ଅବରୋଧ କରି ରଖିଥିଲା ଏବଂ ଦାବି ମଧ୍ୟ ବିଜେପି କର୍ମୀମାନେ କରୁଛନ୍ତି ଯେ ସେମାନଙ୍କୁ ଯେତେବେଳେ ଦାବି ଉପସ୍ଥାପନ ପାଇଁ ଯାଉଛନ୍ତି ତାଙ୍କୁ ଅଟକ ରଖାଯାଉଛି, ଦାବି ଉପସ୍ଥାପନ ପାଇଁ ଯେତେବେଳେ ବିଧାନସଭା ଭିତରକୁ ଯାଉଛନ୍ତି ତାଙ୍କୁ ଅଟକ ରଖାଯାଉଛି। ତ ନିହାତି ଭାବରେ ଯେଉଁମାନେ ଅଛନ୍ତି କର୍ମୀ, ମ୍ୟାଡ଼ାମ ଆପଣଙ୍କୁ ଆଜି ଅଟକ ରଖାଯାଉଛି, ଆପଣଙ୍କର ଦାବି କ'ଣ?
4 ମାସ ହେଲାଣି କୋଉଠି ସରକାର ଶୋଇଥିଲ? ଯେମିତି ବିଜେପି ରାଜରାସ୍ତାକୁ ଆସିଲା, ଆଜି 4 ମାସ ପରେ ଆପଣମାନେ ଆସୁଛନ୍ତି, ଆମେ ସିବିଆଇ ଦେଇଛୁ ବୋଲି କହୁଛନ୍ତି। ଆଜି ଯାଇ କୋଉଠି ଥିଲା 4 ମାସ ହେଲାଣି? 2-4 ବର୍ଷର ଶିଶୁ କନ୍ୟା, ତାର ଆଖି, ତାର କିଡନୀ ସବୁ ଆଜି ଚୋରି ହେଇଛି।
ନିହାତି ଭାବରେ ଦେଖୁଛନ୍ତି ସୁପ୍ରିୟା, ଇଏ ହେଉଛି ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଏବଂ ଏଠି ଯେଉଁଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଏବଂ ଗୋଟେ ଯୁଦ୍ଧ କ୍ଷେତ୍ର ମଧ୍ୟ ପାଲଟିଛି, ରଣକ୍ଷେତ୍ର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଜେପି କର୍ମୀମାନେ ଯେଉଁମାନେ ଆସିଛନ୍ତି ସେମାନେ ସିଧାସଳଖ ବିଧାନସଭା ଅଭିମୁଖେ ଗସ୍ତ କରୁଥିଲେ, ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ଏହି ସମୟରେ ପୋଲିସ ତାଙ୍କୁ ବାଧା ଦେଇଥିଲା ଏବଂ ବାଧା ଦେବା ଫଳରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବ୍ୟାରିକେଡକୁ ମଧ୍ୟ କିଛି କାଂଶରେ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ, ବିକ୍ଷୋଭକାରୀ ଏବଂ ସାରା ରାଜ୍ୟରେ ଯେହେତୁ ଏ ଆନ୍ଦୋଳନ କରାଯାଉଛି ତ ନିହାତି ଭାବରେ କ'ଣ ରହୁଛି ସରକାରଙ୍କ ଆଭିମୁଖ୍ୟ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତ ନିହାତି ଭାବରେ ଆଉ ଜଣେ ମହିଳା କର୍ମୀ ଅଛନ୍ତି, ତ ନିହାତି ଭାବରେ ଏଇ ଯେଉଁ ଦାବି ଆପଣଙ୍କର, ଏ ଦାବି ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲଢ଼େଇକୁ ଆଗକୁ ନେବ। ଯୋଉ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ରାଜରାସ୍ତାରେ ଲଢ଼େଇ ରହିବ, ନିଆଁ ଜଳିବ। ପରୀ ଗୋଟିଏ ଘରର କଥା ନୁହେଁ, ସାରା ନାରୀ ଜାତି ପାଇଁ ସମ୍ମାନର କଥା। ଯୋଉ ସରକାର ନାରୀକୁ ସମ୍ମାନର କଥା କହୁଛନ୍ତି, ଆଜି ହତ୍ୟା କରିଛନ୍ତି। ହତ୍ୟାକାରୀକୁ ସରକାରକୁ ଯୋଉ ପର୍ଯ୍ୟନ୍ତ ଗାଦିଚ୍ୟୁତ ନ କରିଛୁ, ଇସ୍ତଫା ଅରୁଣ ସାହୁ ନ ଦେଇଛନ୍ତି, ବହିଷ୍କାର ନ କରାଯାଇଛି, ଏ ଆନ୍ଦୋଳନ ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ।
ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇନାହାନ୍ତି ଏବଂ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି ଏବଂ ପରୀକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତ ନିହାତି ଭାବରେ କୁହାଯାଇପାରିବ ଯେ ଯେହେତୁ ସାରା ରାଜ୍ୟରେ ଏ ଆନ୍ଦୋଳନ ହେଉଛି, ସାରା ରାଜ୍ୟରେ କର୍ମୀମାନେ ବର୍ତ୍ତମାନ ଡାକରା ଦେଇଛନ୍ତି ଯେ ଆଇନ ପରିସ୍ଥିତି ବହୁତ ଆଉ ସହିବାର ଏବେ ହେଉଛି। ବର୍ତ୍ତମାନ ଦେଖୁଛନ୍ତି ପୋଲିସ ସହିତ ଯେଉଁ କର୍ମୀମାନଙ୍କର ଧସ୍ତାଧସ୍ତି ପରିସ୍ଥିତି ଏବଂ ଇଏ ହେଉଛି ଲାଇଭ୍ ଚିତ୍ର। ସୁପ୍ରିୟା, ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ପୋଲିସ ସହ ଧସ୍ତାଧସ୍ତି ବର୍ତ୍ତମାନ ଚାଲିଛି। ସୁପ୍ରିୟା, ଦାବି ହେଉଛି ସେଇ ଗୋଟିଏ ଯେ ପରୀକୁ ନ୍ୟାୟ କେବେ ମିଳିବ, ପରୀକି ନ୍ୟାୟ ମିଳିଲେ ହିଁ ଏ ଆନ୍ଦୋଳନ ଥମିବ, ନଚେତ ଏ ଆନ୍ଦୋଳନ ଥମିବାର ନାଁ ନେବ ନାହିଁ। ତ ଆମ ସହିତ ଭୁବନେଶ୍ୱର ଜିଲ୍ଲା
ଇସ୍ତଫା ଦିଅ, ଇସ୍ତଫା ଦିଅ। Down, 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 down.
ନିହାତି ଭାବରେ ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଏଠାରେ ଅଛନ୍ତି, ସେ ମଧ୍ୟ ଏ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି କର୍ମୀଙ୍କ ସହ। ଏବଂ ବଡ଼ କଥା ହେଉଛି ଯେ କେଉଁଭଳି ଭାବରେ ପରୀକି ନ୍ୟାୟ ମିଳିବ, ପରୀକି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ପରୀକି ନ୍ୟାୟ ନ ମିଳିଛି, ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଏବଂ ଅଭିଯୁକ୍ତମାନେ ଯେ ପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଚେତାବନୀ ଦେଇଛି।